O Lord, Thou art the light of my intelligence, the purity of my soul, the quiet strength of my vital, the endurance of my body. I rely on Thee alone and wanted to be entirely Thine. Make me surmount all the obstacles on the way. Shri Mata Saranam Mama, Sri Aurobindo Saranam Mama. କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ସନଲିଟ୍ ପାଥ୍ ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ନମସ୍କାର। ଆଜି ହେଉଛି ଭାରତବର୍ଷର 75ତମ ସ୍ୱାଧୀନତା ଦିବସ, ଯୋଉ ଅମୃତ ମହୋତ୍ସବକୁ ଆମେମାନେ ଏକାଠି ପାଳନ କରୁଛେ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଉ ଗୋଟିଏ ତାତ୍ପର୍ଯ୍ୟ ରହିଛି, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ବାର୍ଷିକ ଆମମାନେ ଅତି ଶ୍ରଦ୍ଧାର ସହିତ ପାଳନ କରୁଛେ। ଏହି 150ତମ ଶୁଭ ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ମୋର ଶୁଭକାମନା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କୃପା ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହେଉଛି ମାଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ରଶ୍ମିତା ମିଶ୍ର ଅପା, କୁନି ଅପା, ମୁଁ ଯୋଉ ସାବିତ୍ରୀ ପଠନ କଲେ ବହୁତ ହୃଦୟସ୍ପର୍ଶୀ, ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଏବଂ ଆମର ଅମିତା ରାୟ ଅପା, ସଞ୍ଚାଳିକା ଅମିତା ରାୟ ଅପା ପ୍ରଥମେ ଯୋଉ ପ୍ରାର୍ଥନାଟି ଆମମାନଙ୍କ ଆଗରେ ଉପସ୍ଥାପନ କଲେ, ସେ ବହୁତ ହୃଦୟସ୍ପର୍ଶୀ ଏବଂ ପ୍ରକୃତ ସ୍ୱାଧୀନତା ସମ୍ପର୍କରେ ସେ ଆମମାନଙ୍କୁ ଅବଗତ କରେଇଛନ୍ତି। ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ଅପା ସେହି ପ୍ରାର୍ଥନାଟିକୁ ପଢୁଥିଲେ, ମୋର ମନ ମଧ୍ୟରେ ଗୋଟିଏ ଶ୍ରୀ ଅରବିନ୍ଦଙ୍କର କବିତା ଉଙ୍କି ମାରୁଥିଲା। ସେ କବିତାଟି ହେଉଛି ଦ ୱାନ୍ ସେଲ୍ଫ, ସେଇ ଅଦ୍ୱୟ ସତ୍ତା। ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, "To be aware of self is liberty. Self I have got, having self am free." ଯେତେବେଳେ ଜଣେ ନିଜ ମଧ୍ୟରେ ସେଇ ଗୋପନ ସତ୍ତା ବା ଯୋଉ ଆତ୍ମସତ୍ତା ରହିଛନ୍ତି, ତାଙ୍କୁ ସମ୍ପର୍କରେ ଜଣେ ଜାଗୃତି ଲାଭ କରେ ବା ତାଙ୍କ ସମ୍ପର୍କରେ ଜଣେ ଯେତେବେଳେ ସଚେତନ ହୁଏ, ଯଥାର୍ଥ ସ୍ୱାଧୀନତା କଣ ସେ ତାହାକୁ ବୁଝିପାରେ। ଦୀର୍ଘ 75 ବର୍ଷ ହେଲା ଆମେମାନେ ଇଂରେଜ ମାନଙ୍କର ଶୃଙ୍ଖଳରୁ, ପରାଧୀନତାର ଶୃଙ୍ଖଳରୁ ମୁକ୍ତି ଲାଭ କରିଛୁ। ଇଏ ହେଉଛି ଏକ ବାହ୍ୟ ସ୍ୱାଧୀନତା, କିନ୍ତୁ ଯଥାର୍ଥ ସ୍ୱାଧୀନତା କଣ, ଶ୍ରୀ ଅରବିନ୍ଦ ଆମକୁ ଏଠାରେ ସୂଚେଇ ଦେଉଛନ୍ତି ଯେ ତୁମ ମଧ୍ୟରେ ଯେଉଁ ସଚେତନ ସତ୍ତାଟି ରହିଛି, ଯିଏ ହେଉଛି ସେଇ ପରମଙ୍କର ଅଂଶ, ତାଙ୍କ ସମ୍ପର୍କରେ ତୁମେ ଯଦି ଆୱାର ହୁଅ, ତୁମର ଜାଗୃତି ହୁଏ, ତାହେଲେ ଯଥାର୍ଥ ସ୍ୱାଧୀନତାକୁ ତୁମେ ପ୍ରାପ୍ତ କରିପାରିବ। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, "Self I have got, having self am free." ଏବଂ ସେଇ ଯୋଉ ନିଗୂଢ଼ ଆତ୍ମାଙ୍କୁ ମୁଁ ପ୍ରାପ୍ତ କରିଛି ଏବଂ ସେହି ନିଗୂଢ଼ ଆତ୍ମାକୁ ପ୍ରାପ୍ତ କରି ମୁଁ ସେହି ଯଥାର୍ଥ ସ୍ୱାଧୀନତାଟିକୁ ଲାଭ କରିଛି। ତେଣୁ ଆଜିର ଏଇ 75ତମ ସ୍ୱାଧୀନତା ଦିବସର ଯୋଉ ଆମେ ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଉ 150ତମ ଜନ୍ମ ଜୟନ୍ତୀ ପାଳନ କରୁଛେ, ଆମମାନଙ୍କର ଧ୍ୟେୟ, ଆମମାନଙ୍କର ଲକ୍ଷ୍ୟ ଏବଂ ଆମମାନଙ୍କର ଉଦ୍ଦେଶ୍ୟ ହେଉ ଆମ ଭିତରେ ସେଇ ଯୋଉ ଅମର ସତ୍ତାଟି ରହିଛନ୍ତି, ତାଙ୍କ ସମ୍ପର୍କରେ ଆମର ସମ୍ୟକ ଭାବରେ ଧାରଣା ସୃଷ୍ଟି ହେଉ। ଏବଂ ଆଜି ସମ୍ମାନୀୟ ରତ୍ନପ୍ରଭା ଅପା ଶ୍ରୀ ଅରବିନ୍ଦଙ୍କର ଗଡ କବିତା, କଲେକ୍ଟେଡ ପୋଏମ୍ସ ଗଡ କବିତାର ଯୋଉ ସୁନ୍ଦର ପ୍ରାର୍ଥନାଟିକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା। କାରଣ ମୁଁ ଦେଖିଯାଉଛି ଯେ ଆଜିର ଯୋଉ ବିଷୟବସ୍ତୁଟି ରହିଛି, ଏ ବିଷୟବସ୍ତୁଟିର ଏସେନ୍ସଟି ସମ୍ପର୍କରେ ଆମର ରଶ୍ମିତା ଅପା, ରତ୍ନପ୍ରଭା ଅପା ଏବଂ ସଞ୍ଚାଳିକା ଅମିତା ରାୟ ଅପା ତା ଉପରେ ଆଲୋକପାତ କରିଛନ୍ତି ଏବଂ ଆମେ ବହୁ ଶ୍ରୀ ଅରବିନ୍ଦଙ୍କର ସମ୍ପର୍କରେ ବହୁ ପୁସ୍ତକ ଏବଂ ଆମମାନଙ୍କ ଅପା ଭାଇମାନଙ୍କ ଠାରୁ ବହୁତ ଭାବରେ ଶୁଣି ଆସିଅଛୁ। ଆମର ଗୋଟିଏ ମାନସିକ ଧାରଣା ଉତ୍ପନ୍ନ ହେଇଛି ଯେ ଯଥାର୍ଥରେ ଶ୍ରୀ ଅରବିନ୍ଦ କିଏ, ଶ୍ରୀ ଅରବିନ୍ଦଙ୍କ ଯୋଗର ଉଦ୍ଦେଶ୍ୟ କଣ ଏବଂ ଏଇ ଯୋଉ ଯୁଗର ସନ୍ଧିକ୍ଷଣରେ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଧରାବତରଣ କରିଛନ୍ତି, ତାର ଲକ୍ଷ୍ୟଟି ହେଉଛି କଣ। ଯଥାର୍ଥ ଭାବରେ ଏଇଟା ମୋର ନିଜସ୍ୱ ଅନୁଭୂତି ହେଇପାରେ ବା କିଛି ଅପା ଭାଇଙ୍କର ମଧ୍ୟ ସେଇ ଅନୁଭୂତି ଥାଇପାରେ। ଯଥାର୍ଥ ଭାବରେ ଶ୍ରୀ ଅରବିନ୍ଦଙ୍କୁ ବୁଝିବା ବା ବୁଝେଇବା ଏକ ଅତ୍ୟନ୍ତ ଦୁରୂହ ବ୍ୟାପାର, କାରଣ ଦିବ୍ୟଜନନୀ ଶ୍ରୀମା ଏ କଥାକୁ ଆମ ଆଗରେ ଉପସ୍ଥାପିତ କରିଛନ୍ତି ଏବଂ ମାଙ୍କ ଭାଷାରେ "Who knows Sri Aurobindo and his teaching?" Shri ଅରବିନ୍ଦଙ୍କୁ ଯଥାର୍ଥରେ କିଏ ଜାଣେ ବା ତାଙ୍କର ଯେଉଁ ଶିକ୍ଷାକୁ ଯଥାର୍ଥରେ କିଏ ବା ବୁଝିଛି? Sri Aurobindo is as vast as the universe. ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେପରି ବିଶାଳ ଏବଂ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା, ଶ୍ରୀ ଅରବିନ୍ଦଙ୍କର ଆଦର୍ଶ, ଶ୍ରୀ ଅରବିନ୍ଦଙ୍କ ଯୌଗିକ ଉପଲବ୍ଧି ଏବଂ ଶ୍ରୀ ଅରବିନ୍ଦଙ୍କର ଯୌଗିକ ଚିନ୍ତାଧାରା ସେହିପରି ମହାନ ଏବଂ ତାଙ୍କୁ କିପରି ବୁଝିବା, କିପରି ଜାଣିବା, ସେ ସମ୍ପର୍କରେ ମଧ୍ୟ ମା ଆମ ଆଗରେ କେତୋଟି ଉକ୍ତି ରଖିଛନ୍ତି। ଯଦି ସଠିକ ଭାବରେ ଆମେ ତାଙ୍କୁ ଆମ ଜୀବନରେ ପାଳନ କରୁ, ତାହେଲେ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ, ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ ସମ୍ପର୍କରେ ଆମେ ସମ୍ୟକ ଭାବରେ ଆମର ଧାରଣା ସୃଷ୍ଟି ହେବ। ସାବିତ୍ରୀ ମହାକାବ୍ୟ, କାରଣ ଆମେ ଦେଖୁଛେ ବର୍ତ୍ତମାନ ଗୋଟିଏ ଏମିତି ମଣିଷର ମନରେ ଏପରି ଏକ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ଆମେ କହିବା ଯେ ସମସ୍ତେ ପ୍ରାୟ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଥିବା ପାଠକ ଶ୍ରୀ ଅରବିନ୍ଦଙ୍କର ଯୋଉ ଅମୂଲ୍ୟ ଗ୍ରନ୍ଥ, ମାନେ ୟୁନିକ୍ ଯୋଉ ମାନେ ସ୍ପିରିଚୁଆଲ ଏକ୍ସପେରିଏନ୍ସ ଯୋଉଟା କି ଅଦ୍ୱିତୀୟ, ସେ ସମ୍ପର୍କରେ ଜାଣିବା ପାଇଁ, ବୁଝିବା ପାଇଁ ସମସ୍ତଙ୍କର ଧୀରେ ଧୀରେ ମାନେ ମନଟି ଅଗ୍ରସର ହେଲାଣି। ଏଇଟା ନିଶ୍ଚିତ ଭାବରେ ମା ଶ୍ରୀ ଅରବିନ୍ଦଙ୍କର କୃପା। ଆର ପଶ୍ଚାତରେ ନିଶ୍ଚିତ ଭାବରେ ଏକ ସଚେତନ ଶକ୍ତି କ୍ରିୟା କରୁଛି। ମୁଁ ସେଇ ସଚେତନ ଶକ୍ତିକୁ କଣ କରୁଛି, ମୋର ଭକ୍ତି ନିବେଦନ ଜ୍ଞାପନ କରୁଛି। ସେ ଯାହା ବି ହେଉ, କିପରି ଆମେ ଶ୍ରୀ ଅରବିନ୍ଦଙ୍କୁ ବୁଝିବା ବା କିପରି ଆମେ ଜାଣିବା ବା ଆମମାନେ କିପରି ବୁଝିଛେ ଶ୍ରୀ ଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ, ମୁଁ ଆମର ଯୋଉ ବିଷୟଟି ରହିଛି ସେ ବିଷୟକୁ ନିଶ୍ଚିତ ଭାବରେ ଆସିବି। ସେ ଗୋଟିଏ ବହୁତ ସୁନ୍ଦର ବିଷୟ ଏବଂ ସେ ବିଷୟ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ଧାରଣା ଥିବ। ମୁଁ କିଛି ନୂଆ କଥା କହିବିନି, କିନ୍ତୁ ନୂଆ ଢଙ୍ଗରେ ଉପସ୍ଥାପିତ କରିବି। ଆପଣମାନେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଜାଣିଛନ୍ତି ଯେ ମାନବ ଚେତନାର କ୍ରମୋତ୍ତରଣ, ମାନବ ଚେତନାର କ୍ରମ ଉତ୍ତରଣ। କ୍ରମ ଉତ୍ତରଣ କହିଲେ ଆମେ ସମସ୍ତେ ଜାଣିଛେ ଶ୍ରୀ ଅରବିନ୍ଦ ବିବର୍ତ୍ତନକୁ ହିଁ ଇଙ୍ଗିତ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ବିବର୍ତ୍ତନ କଣ ଏବଂ ବିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ କଣ, ବିବର୍ତ୍ତନ କାହିଁକି, ତାର ପଶ୍ଚାତରେ କିଛି ଶକ୍ତି ରହିଛି ନା ସ୍ୱତଃସ୍ଫୂର୍ତ୍ତ ଭାବରେ ବିବର୍ତ୍ତନଟି ଘଟି ଚାଲିଛି। ଏବଂ ଆଉ ଗୋଟିଏ ବିଷୟ ମଧ୍ୟ ତା ସେଇ ବିଷୟରେ ରହିଛି, ଏକ ସ୍ୱର୍ଣ୍ଣାଭ ଭବିଷ୍ୟତ, the ascent of human consciousness towards a golden future. ସେ ଗୋଲ୍ଡେନ ଫ୍ୟୁଚରଟି କଣ, ସେ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଅବଗତ। ତଥାପି ମୁଁ ମୋର କ୍ଷୁଦ୍ର ମନରେ ମୁଁ ଯେତିକି ଭାବରେ ବୁଝିଛି ସେ ସମ୍ପର୍କରେ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ପ୍ରଥମ ହେଉଛି ଯେ ମନ ଦ୍ୱାରା ମନର ଭୂମି ଉପରେ କର୍ତ୍ତୃତ୍ୱ ଲାଭ କରିହୁଏ, କାରଣ ଯିଏ ଯୋଉ ଭୂମିରେ ରହିଛି ସେ ଭୂମି ଉପରେ ତାର କର୍ତ୍ତୃତ୍ୱ ରହିଛି। ଜଣେ ଇଂରାଜୀ ପ୍ରଫେସର ର ଦୃଷ୍ଟାନ୍ତ ନେଇପାରିବା ବା ଜଣେ ଫିଜିକ୍ସର ପ୍ରଫେସରଙ୍କର ଉଦାହରଣ ନେଇପାରିବା, ଜଣେ କବିଙ୍କର ଉଦାହରଣ ନେଇପାରିବା ଏବଂ ବିଭିନ୍ନ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କର ଉଦାହରଣ ନେଇପାରିବା। ସିଏ ଯୋଉ ଯୋଉ ଭୂମିରେ ସେମାନଙ୍କର କାର୍ଯ୍ୟଟିକୁ ସମାପନ କରୁଛନ୍ତି, ସେଇ ଭୂମିରେ ସେ ହେଉଛନ୍ତି ସିଦ୍ଧହସ୍ତ। କିନ୍ତୁ ଯଥାର୍ଥ ଭାବରେ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ଦର୍ଶନ, ଇଏ ଆମର ଏଇ ଯୋଉ ମାନସିକ ଭୂମିର ବହୁ ଉର୍ଦ୍ଧ୍ୱରେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ ଗୋଟେ ବହୁତ ସୁନ୍ଦର ଭାବରେ ଧାରଣା ଦେଇଛନ୍ତି ଯେ ମନ ଜ୍ଞାନର ଯନ୍ତ୍ର ହେଇପାରିବନି, ଜ୍ଞାନର ଯନ୍ତ୍ର ହେଇପାରିବ କିନ୍ତୁ ମନ ଜ୍ଞାନ ହେଇପାରିବନି। ଶ୍ରୀ ଅରବିନ୍ଦ କହୁଛନ୍ତି, "Mind is the author, actor, spectator and stage. Mind is what it thinks only. Mind cannot touch the body of the truth." ମନ ସତ୍ୟର ଶରୀରକୁ ସ୍ପର୍ଶ କରିପାରିବନି। ଶରୀରକୁ ସେତିକିବେଳେ ସ୍ପର୍ଶ କରିବ ଯେତେବେଳେ ତା ମଧ୍ୟରେ ନୀରବତାଟିକୁ ପ୍ରତିଷ୍ଠିତ କରିବ ଏବଂ ନୀରବତା ମଧ୍ୟରେ ହିଁ ଜ୍ଞାନଟିର ଅଭ୍ୟୁଦୟ ଘଟିବ। ସେ ଯାହା ବି ହଉ, ଗୋଟେ ଛୋଟିଆ ଇଣ୍ଡିଆନ ଏକ୍ସପ୍ରେସ ରେ ମୁଁ ଗୋଟେ ଛୋଟିଆ ଗୋଟେ ଆଲେଖ୍ୟ ପଢୁଥିଲି। ସେଥିରେ ଲେଖା ଥିଲା, "How much we eat, that is not important. How much we digest, that is important." କିଏ କେତେ ଖାଇଲା ବା କଣ ଖାଇଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ କେତେ ଡାଇଜେଷ୍ଟ କଲା, କିଏ କେତେକୁ ଡାଇଜେଷ୍ଟ କରିପାରୁଛି, ହଜମ କରିପାରୁଛି, ସେଇଟା ହେଲା ବଡ କଥା। How much we read, memorize the beautiful verses of the scripture, that is not important, but how much one live in the truth, experience in the truth and realize the truth, that is important. କିଏ କେତେ ଶାସ୍ତ୍ରକୁ ଅଧ୍ୟୟନ କରିଛି ଏବଂ ଶାସ୍ତ୍ରରେ ଥିବା ସୁନ୍ଦର ସୁନ୍ଦର ଶ୍ଲୋକକୁ ମନେ ରଖିପାରିଛି, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସତ୍ୟକୁ ନେଇ କିଏ ଜୀବନ ବଞ୍ଚୁଛି, ତାର ପାର୍ଥିବ ଜୀବନରେ, ତାର କର୍ମଭୂମିରେ ସତ୍ୟକୁ ନେଇ କିଏ କେତେ କ୍ରିୟା କରୁଛି, ସେଇଠି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ସାହିତ୍ୟକୁ ଉଣା ଅଧିକେ ଅଧ୍ୟୟନ କରୁଛେ, କିନ୍ତୁ ଯଥାର୍ଥ ଭାବରେ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟରେ ଯେଉଁ ସତ୍ୟଟି ରହିଛି ଏବଂ ସେ ସତ୍ୟଟିକୁ ଜୀବନରେ ଅବଧାରଣ କରିବାର ଯେଉଁ ଜଟିଳ ପ୍ରକ୍ରିୟାଟିକୁ ରହିଛି, ତାକୁ ଅଭ୍ୟାସ କରିବା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା। ସେ ଯାହା ବି ହେଉ, ବର୍ତ୍ତମାନ ଆମର ବିଷୟକୁ ଆସିବା, କାରଣ ମୋର ଗୋଟେ ଲିମିଟେସନ ଅଛି। ମୁଁ ସେଇ ବିଷୟକୁ ନେଇକରି ଆଜିର ଆଲୋଚନାକୁ ଉପରକୁ ଯିବି। ବିଷୟଟି ହେଉଛି ଏକ ସ୍ୱର୍ଣ୍ଣାଭ ଭବିଷ୍ୟତ ଦିଗରେ ମାନବ ଚେତନାର କ୍ରମ ଉତ୍ତରଣ। ଏଇଠି ମୁଁ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେବି। ଗୋଟିଏ ହେଉଛି ସେ ସ୍ୱର୍ଣ୍ଣାଭ ଭବିଷ୍ୟତ ହେଉଛି କଣ, ଦ୍ୱିତୀୟଟି ହେଉଛି ଚେତନା କଣ ଏବଂ ତୃତୀୟ ହେଉଛି ମାନବ ଚେତନାର କ୍ରମ ଉତ୍ତରଣ। ତେଣୁ ପ୍ରଥମେ ଆମକୁ ବୁଝିବାକୁ ପଡିବ ଯେ ଚେତନା କଣ, what is consciousness? କାରଣ ଚେତନା ସମ୍ପର୍କରେ ଆମମାନଙ୍କର ଉଣା ଅଧିକେ ନିଶ୍ଚିତ ଭାବରେ ସେ ବିଷୟରେ ସମ୍ୟକ ଧ୍ୟାନ ଥିବ। ମୁଁ ଶ୍ରୀ ଅରବିନ୍ଦଙ୍କର ଉକ୍ତିକୁ ଉଦ୍ଧାର କରିବି। ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ଗ୍ରନ୍ଥରେ ଚେତନା ସମ୍ପର୍କରେ ଯେଉଁ ଧାରଣାଟି ଆମ ଆଗରେ ଉପସ୍ଥାପିତ କରୁଛନ୍ତି, ସେ ଧାରଣା ସମ୍ପର୍କରେ ମୁଁ ସମ୍ୟକ ଭାବରେ ଆଲୋଚନା କରିବି। ଶ୍ରୀ ଅରବିନ୍ଦ କହୁଛନ୍ତି, "Consciousness is a fundamental thing." ଚେତନା ହିଁ ହେଉଛି ଗୋଟେ ମୌଳିକ ଜିନିଷ। ଆମେ ମାନେ ଫଣ୍ଡାମେଣ୍ଟାଲ ଥିଙ୍ଗସ କହିଲେ କଣ ବୁଝୁ? ମୌଳିକ ଜିନିଷ ହଉଛି କଣ? ଆମମାନେ ଯୋଉମାନେ ହାଇସ୍କୁଲ ଲେଭେଲରେ ସାଇନ୍ସ ପଢିଥିବା, ଆମମାନଙ୍କ ଧାରଣା ଥିବ, atom is the fundamental of everything. ଯେତେ ସବୁ ବସ୍ତୁ ଆମେ ଦେଖୁଛେ, ଏ ସଚରାଚର ଜଗତରେ ଯେତେ ସକଳ ବସ୍ତୁ ମଧ୍ୟରେ ମୌଳିକ ଉପାଦାନ ହଉଛି କିଏ? ଏ ଆଟମ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୌଳିକ ଉପାଦାନ ହେଲା ଏଇ ଚେତନା ଏବଂ the fundamental things in existence, ଏ ସମଗ୍ର ଯୋଉ ସ୍ଥିତି ରହିଛି, ଏ ଜଗତର ସ୍ଥିତିଟି ରହିଛି, ତାର ମୂଳ ଉପାଦାନଟି ହେଉଛି ଏଇ ଚେତନା। It is the energy. ଇଏ ହେଉଛି ଏକ ଶକ୍ତି। The movement of consciousness that creates the universe. ଏବଂ ଯେତେବେଳେ ଏଇ ଚେତନ ଶକ୍ତିଟି ବା ଏଇ ଯେଉଁ ଚେତନାଟି କ୍ରିୟାଶୀଳ ହୁଏ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗଢି ତୋଳେ। ଆଣ୍ଡ ଅଲ୍ ଇନ୍ ଇଟ୍, କେବଳ ଯେ ବିଶ୍ୱ ବ୍ରହ୍ମାଣ୍ଡକୁ ଗଢି ତୋଳେନି, ତା ମଧ୍ୟରେ ଯେଉଁ ବିଭିନ୍ନ ବସ୍ତୁ ସକଳ ରହିଛି, animate, inanimate, living, static, dynamic, ଯାହା ବି ରହିଛି, ଆମ ଦୃଶ୍ୟର ବାହାରେ ଏବଂ ଆମେ ଯେଉଁ ଦୃଶ୍ୟମାନ ଜଗତକୁ ଦେଖୁଛେ ଏବଂ ଅଦୃଶ୍ୟ ଜଗତ, ଦୃଶ୍ୟମାନ ଜଗତ, ସବୁ କିଛିକୁ ଏ ଚେତନା ହିଁ ନିର୍ମାଣ କରିଛି। Not only the macrocosm but the microcosm, and the consciousness is arranging everything. ଏ ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ହେଭେନଲି ଅବଜେକ୍ଟ ସବୁ ରହିଛି, ସେଲେଷ୍ଟିଆଲ ଅବଜେକ୍ଟ ସବୁ ରହିଛି, ଯୋଉ ସ୍ୱର୍ଗୀୟ ପିଣ୍ଡ ସବୁ ରହିଛି, ତାକୁ ମଧ୍ୟ ଏଇ ସଚରାଚର ଜଗତରେ ସେଇ ଚେତନ ଶକ୍ତି ନିର୍ମାଣ କରିଛି। ଏବଂ କ୍ଷୁଦ୍ରାତି କ୍ଷୁଦ୍ର ଅଣୁଜୀବ, ଯେଉଁଗୁଡ଼ିକ ଖାଲି ଆଖିରେ ମଧ୍ୟ ଦେଖାଯାଆନ୍ତି ନାହିଁ, ତାକୁ ମଧ୍ୟ ଏଇ ଚେତନ ଶକ୍ତି ହିଁ ନିର୍ମାଣ କରିଛି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, "For instance, when consciousness in its movements, or rather a certain stress of movements, forgets itself in the action." Shri Arvind କହୁଛନ୍ତି, ଯେତେବେଳେ ଏଇ ଶକ୍ତିଟା, ଆମେ ଜାଣିଛୁ ଯେ ଶକ୍ତି ହେଉଛି ଷ୍ଟାଟିକ ଏବଂ ଶକ୍ତି ହେଉଛି ଡାଇନାମିକ। ଏଇ ଯୋଉ ଚେତନ ଶକ୍ତି ଯେତେବେଳେ କ୍ରିୟା କରେ, ଯେତେବେଳେ ତା ମଧ୍ୟରେ ଗତି ସ୍ପନ୍ଦନ ଆସେ ଏବଂ ବେଳେ ବେଳେ ଏଇ ଗତି ସ୍ପନ୍ଦନ ମଧ୍ୟରେ ଏକ ସଂଘାତରେ ସେ ନିଜକୁ ନିଜେ ଭୁଲିଯାଏ, ଏ କର୍ମ ଭିତରେ ନିଜକୁ ନିଜେ ଫରଗେଟ, ଭୁଲିଯାଏ। ଏବଂ ପ୍ରଶ୍ନ ଉଠିବ ଯେ ଚେତନ ଶକ୍ତି କେତେବେଳେ ନିଜକୁ ଭୁଲିଯାଏ? କାରଣ ଆମେ ସେଇ ଆର ଉତ୍ତରଟି ସେଇ ସାବିତ୍ରୀ ମହାକାବ୍ୟରେ ଆମେ ପାଇବା। କାରଣ ଯିଏ ସଚେତନ ଶକ୍ତି, ସେ ନିଜକୁ ନିଜେ କିପରି ବିସ୍ମୃତ ହେବେ? ତାଙ୍କ ମଧ୍ୟରେ ଲିମିଟେସନ ବା ଏ ଯୋଉ ଭୁଲ ଭ୍ରାନ୍ତି କିପରି ଆସିବ? ଆମେ ସାବିତ୍ରୀ ମଧ୍ୟ ମହାକାବ୍ୟରେ ଆର ଉତ୍ତରଟି ପାଇବା। ବହୁତ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, "He is the maker and the world he made. He is himself the actor and the act. He is himself the player and the play. He is himself the dreamer and the dream. There are two who are one and play in many worlds." କାରଣ ସେହି ବିଶ୍ୱ ନିୟନ୍ତା ପରମ ପ୍ରଭୁ, ଯେ ପରାତ୍ପର ଚେତନା, ଯେ କାଳର ଉର୍ଦ୍ଧ୍ୱରେ ଅଛନ୍ତି, ସେ କଣ କରିଛନ୍ତି? ଏ ବିଶ୍ୱ ଜଗତକୁ ନିର୍ମାଣ କରିଛନ୍ତି। He is the maker and the world he made. ଏବଂ ଯୋଉ ଜଗତଟି ନିର୍ମାଣ ହେଇଛି, ତାର ଉପାଦାନ ହେଉଛନ୍ତି ସେ ନିଜେ। ସେ ନିଜେ ହେଉଛନ୍ତି ନିର୍ମାତା ଏବଂ ସିଏ ହେଉଛନ୍ତି ନିଜେ ତାର ଉପାଦାନ। He is the maker and the world he made. He is himself the actor and the act. ଏବଂ ଏଇ ଯୋଉ ବିଶ୍ୱ ରଙ୍ଗମଞ୍ଚରେ ଯୋଉ ନାଟକଟିର ଅଭିନୟ ଚାଲିଛି, ଏ ନାଟକର ଉପଦେଷ୍ଟା ହେଉଛନ୍ତି, ନାଟକର ରଚୟିତା ହେଉଛନ୍ତି ସେ ସ୍ୱୟଂ ସେଇ ପରମ ପ୍ରଭୁ। ଏଇ ଯୋଉ ବିବର୍ତ୍ତନ ଚେତନାର ଯୋଉ କ୍ରମ ଉତ୍ତରଣ ଚାଲିଛି, ତାର ନିୟନ୍ତା, ତାର ଅଗ୍ରଗାମୀ ହେଉଛନ୍ତି ସେଇ ସ୍ୱୟଂ ପରମ ପ୍ରଭୁ। ଏବଂ ସେ ନିଜେ କଣ କରୁଛନ୍ତି? ଏଇ ଯୋଉ ପ୍ରଚ୍ଛଦ ନାଟକଟି ଚାଲିଛି, ସେ ନାଟକର ହେଉଛନ୍ତି ରଚୟିତା ଏବଂ ସେ ସ୍ୱୟଂ ହେଉଛନ୍ତି ଏ ନାଟକରେ ନିଜେ ହିଁ ଅଭିନୟ କରିଛନ୍ତି। He is himself the player and the play. ସେ ନିଜେ ହେଉଛନ୍ତି କଣ? ଖେଳାଳି, ଏବଂ ଯୋଉ ଖେଳଟିକୁ ସୃଷ୍ଟି କରିଛନ୍ତି ସେ ସ୍ୱୟଂ ହେଉଛନ୍ତି ନିଜେ। He is himself the dreamer and the dream. ଏବଂ ସେ ସ୍ୱୟଂ ହେଉଛନ୍ତି ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ନିଜେ ହିଁ ସେହି ସ୍ୱପ୍ନ ଦ୍ରଷ୍ଟା। ସେ ସ୍ୱପ୍ନ ଦ୍ରଷ୍ଟା ଏବଂ ସେ ସ୍ୱୟଂ ନିଜେ ହିଁ ତାର ସ୍ୱପ୍ନ। ତେଣୁ ଆମେ ଦେଖିବା, ଯେତେବେଳେ ଏଇ ଯୋଉ ସଚେତନ ଶକ୍ତିଟି ଯେତେବେଳେ ଗତିଶୀଳ ହୁଏ, ତା ମଧ୍ୟରେ ଗତି ସ୍ପନ୍ଦନ ଆସେ, ବେଳେ ବେଳେ ସେ କଣ କରୁଛି? କର୍ମ ଭିତରେ ନିଜକୁ କଣ କରୁଛି ନା ଭୁଲି ଯାଉଛି, ଫରଗେଟ। ନିଜକୁ ଯେତେବେଳେ ସେ କଣ କରି ଯାଉଛି, ମାନେ ଭୁଲି ଯାଉଛି, ସେତେବେଳେ କଣ ହଉଛି? When it forget itself in the form, it becomes the electron. ଯେତେବେଳେ ସେ ନିଜକୁ ରୂପ ମଧ୍ୟରେ ଭୁଲି ଯାଉଛି, ନିଜେ ଇଲେକ୍ଟ୍ରନରେ ରୂପାନ୍ତରିତ ହେଉଛି, ନିଜେ ପରମାଣୁ ହେଉଛି, and the material object. ଏବଂ ନିଜେ ନିଜେ ହିଁ କଣ ହଉଛି? ସେଇ ଜଡ଼ ବସ୍ତୁରେ ରୂପାନ୍ତରିତ ହଉଛି। ପ୍ରଶ୍ନ ଉଠୁଛି ଯେ ଯୋଉ ବିବର୍ତ୍ତନଟି ସଂଗଠିତ ହେଲା କଣ ପାଇଁ? ଏବଂ ଶ୍ରୀ ଅରବିନ୍ଦ ଆମ ଆଗରେ ଗୋଟେ ସୁନ୍ଦର ଉତ୍ତର, ସରଳ ଉତ୍ତର ଉପସ୍ଥାପନ କରୁଛନ୍ତି। କାରଣ ସେ ବିବର୍ତ୍ତନର ପୂର୍ବରୁ ନିବର୍ତ୍ତନଟି ବା ଇନଭଲ୍ୟୁସନଟି ସଂଗଠିତ ହେଇଛି ଏବଂ ଏ ଇନଭଲ୍ୟୁସନରେ ପରମ ସ୍ୱୟଂ କଣ କରୁଛନ୍ତି? ଏଇ ନିଶ୍ଚେତନା ମଧ୍ୟକୁ ପ୍ରବେଶ କରିଛନ୍ତି। ନିଶ୍ଚେତନା ଅନ୍ଧକାର ମଧ୍ୟକୁ, ଅଜ୍ଞାନତା ମଧ୍ୟକୁ ସେ କଣ କରିଛନ୍ତି? ନିଜେ ପ୍ରବେଶ କରିଛନ୍ତି ଏବଂ ନିଜେ ତାର ମୌଳିକ ଉପାଦାନ ଜଡ଼ଭୂମିରେ ବା ଜଡ଼ ସ୍ତରକୁ ଓହ୍ଲେଇ ଯାଇଛନ୍ତି। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, "In reality it is still conscious that works in the energy." ତେଣୁ ସେ ଯୋଉ ପରମ ଶକ୍ତି ବା ସଚେତନ ଶକ୍ତି, ସେ ଜଡ଼ ମଧ୍ୟରେ ଆବଦ୍ଧ ହେଲେ ମଧ୍ୟ ନିଜ ସମ୍ପର୍କରେ ସିଏ ସର୍ବଦା ସଚେତନ। And that determines form. ଏଇ ଯୋଉ ବିବିଧ ରୂପକଳ୍ପ ସବୁ ଏ ପ୍ରକୃତି ମଧ୍ୟରେ ସଂଗଠିତ ହେଇଛି, ସେ ବିବିଧ ରୂପକଳ୍ପକୁ ହିଁ ସେ କଣ କରୁଛନ୍ତି? ନିର୍ମାଣ କରୁଛନ୍ତି। ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇନାହାନ୍ତି। He is still conscious in material envelope. ଜଡ଼ର ଯୋଉ ପରଦାକୁ ସେ ଆବରଣ କରିଛନ୍ତି, ତା ମଧ୍ୟରେ ତଥାପି ସେ ସଚେତନ ଭାବରେ ଅଛନ୍ତି। ଏବଂ ସାବିତ୍ରୀ ମହାକାବ୍ୟର ଦ ସିମ୍ବଲ ଡନ୍ ରେ ଶ୍ରୀଅରବିନ୍ଦ ବହୁତ ସୁନ୍ଦର ଭାବରେ ସେ କଥାଟିକୁ ଉପସ୍ଥାପିତ କରୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, "He comes unseen to our darkened parts, caught by the darkness does his work, a subtle and all-knowing guest and guide till they too feel the need and will to change." ସେ ଜାଣି ଶୁଣିକିରି, he comes unseen to our darkened parts, ଆମର ଯୋଉ ଅନ୍ଧକାର ଅଞ୍ଚଳ ମଧ୍ୟକୁ ସେ କଣ କରିଛନ୍ତି? ପ୍ରବେଶ କରିଛନ୍ତି। And caught by the darkness, ଏବଂ ସେ ଅନ୍ଧକାର ଆବରଣକୁ ସେ ଧାରଣ କରୁଛନ୍ତି। ଡଜ୍ his work, ସେ ତାଙ୍କର କାର୍ଯ୍ୟକୁ କଣ କରି କରି ଚାଲିଛନ୍ତି। ତାଙ୍କର କାର୍ଯ୍ୟ ହଉଛି କଣ? କାରଣ ପୂର୍ବରୁ ଅପା ସେ କହିସାରିଲେଣି, ସେ ଯୋଉ କବିତା ମାଧ୍ୟମରେ, ଶ୍ରୀଅରବିନ୍ଦଙ୍କର ଯୋଉ ଗଡ କବିତାରେ ସେ କହିଲେଣି ଯେ ଏଇ ଯୋଉ ଭୂମିକୁ ପରମ ପ୍ରଭୁ ଓହ୍ଲେଇ ଆସିଛନ୍ତି ଏବଂ ପୁନର୍ବାର ସେଇ ଯୋଉ ଭୂମିକୁ ଯିବା ପାଇଁ ତାଙ୍କର ଯୋଉ କାର୍ଯ୍ୟକୁ ସେ ଅନ୍ଧକାର ମଧ୍ୟରେ ସିଏ କଣ କରୁଛନ୍ତି? ଏଇ କାର୍ଯ୍ୟଟି କରୁଛନ୍ତି ଏବଂ ଏଇ କାର୍ଯ୍ୟଟି ହେଉଛି ସେଇ ବିବର୍ତ୍ତନ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, "In reality it is still conscious that works in energy and determines the form and the evolution." ଏବଂ ସେ ହିଁ କଣ କରୁଛନ୍ତି? ବିଭିନ୍ନ ରୂପକଳ୍ପ ବା ବିବର୍ତ୍ତନକୁ ସେ କଣ କରୁଛନ୍ତି? ତାର ମାନକୁ ନିର୍ଣ୍ଣୟ କରୁଛନ୍ତି। ତାପରେ କହୁଛନ୍ତି, "When it wants to liberate itself, slowly, evolutionary out of matter, but still in form, it emerges as life." ଏବଂ ଯେତେବେଳେ ସେଇ ଯୋଉ ସଚେତନ ଶକ୍ତି ନିଜକୁ ମୁକ୍ତ କରିବାକୁ ଚାହୁଁଛନ୍ତି ବିବର୍ତ୍ତନର ପ୍ରକ୍ରିୟା ମାଧ୍ୟମରେ, ତଥାପି ଜଡ଼ ମଧ୍ୟରେ ରହିକିରି ସେ ବିଭିନ୍ନ ରୂପରେ କଣ କରୁଛନ୍ତି? ନିଜକୁ ନିଜେ କଣ କରୁଛନ୍ତି? ଲିବରେଟ କରୁଛନ୍ତି। It emerges as life. ଏବଂ ସେଇ ଯୋଉ ସଚେତନ ଶକ୍ତି ଜଡ଼ ମଧ୍ୟରେ ମୃତବତ୍ ଥିଲା, କିନ୍ତୁ ତଥାପି ସେଇଠାରେ ସେ ସଚେତନ ଥିଲା। ବର୍ତ୍ତମାନ ଯେତେବେଳେ ବିଭିନ୍ନ ରୂପକୁ ସେ ନିର୍ମାଣ କରୁଛି ଏବଂ ରୂପ ନିର୍ମାଣ କରିବାର ଅଭିପ୍ରାୟ ମଧ୍ୟରେ ସେ କଣ କରୁଛି? ଜୀବନ ଠାରେ ଆସି ଉପସ୍ଥାପନ ମାନେ ଭେଟୁଛି। ମାନେ ତା ଅର୍ଥ ଜଡ଼ରୁ ବର୍ତ୍ତମାନ ଜୀବନ ବା ପ୍ରାଣର ସ୍ତରକୁ ଆସୁଛି। ଶ୍ରୀଅରବିନ୍ଦ କହୁଛନ୍ତି, "As life, as animal, as man, as it can go to evolutionary itself still further." ଏବଂ ସିଏ ଜଡ଼ର ସ୍ତରକୁ ପ୍ରାଣର ସ୍ତରକୁ ଆସିଲା, ପ୍ରାଣର ସ୍ତରରୁ ବିଭିନ୍ନ ଆନିମଲ ସ୍ତରକୁ ଆସିଛି ଏବଂ ଶେଷରେ ମଣିଷର ସ୍ତରକୁ ଆସିଛି ଏବଂ ମଣିଷର ସ୍ତରରୁ ଆହୁରି ଏକ ଉଚ୍ଚତର ସୋପାନକୁ ନିଶ୍ଚିତ ଭାବରେ ଯିବ, କାରଣ ତା ମଧ୍ୟରେ ସେଇ ଯୋଉ ସଚେତନ ପରମା ଶକ୍ତି ହିଁ କ୍ରିୟାଶୀଳ। ଏବଂ ଶ୍ରୀ ଅରବିନ୍ଦ ଏଇ ବିବର୍ତ୍ତନ ସମ୍ପର୍କରେ ତାଙ୍କର ଥଟ୍ସ ଆଣ୍ଡ ଆଫୋରିଜିମରେ ସୁନ୍ଦର କଥାଟିକୁ ଅବଧାରଣ ଦେଇଛନ୍ତି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ evolution is not finished, ବିବର୍ତ୍ତନର ଅନ୍ତ ନାହିଁ ବା ଏପର୍ଯ୍ୟନ୍ତ ବିବର୍ତ୍ତନଟି ସରିନି। କାରଣ ଯଦି ବର୍ତ୍ତମାନ ଆଧୁନିକ ମନକୁ ଏଇ ପ୍ରଶ୍ନଟି ପଚରାଯାଏ ଯେ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ, ସେମାନେ କହିବେ ଯେ ମଣିଷ। ମଣିଷ ପରେ କଣ? ସେ ଅସମାହିତ ପ୍ରଶ୍ନ, ବର୍ତ୍ତମାନ ମଧ୍ୟ ଅସମାହିତ ପ୍ରଶ୍ନ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ଏ ଯୋଉ ବିବର୍ତ୍ତନ ପ୍ରକ୍ରିୟାଟି ଅନବରତ ଚାଲିଛି ଏବଂ ଏହାର ଗତି ଦୃଶ୍ୟମାନ ହୁଏନି, କାରଣ ଏହା ଧୀର ଓ ମନ୍ଥର ଗତିରେ ଚାଲିଛି। ଏବଂ ଆର ଲକ୍ଷ୍ୟ କଣ? ଯେମିତି ବିଷୟରେ ଆମର ଅଛି ଏକ ସ୍ୱର୍ଣ୍ଣାଭ ଭବିଷ୍ୟତ। ତେଣୁ ଯେ ପର୍ଯ୍ୟନ୍ତ ସେଇ ସ୍ଥିତିରେ ଆମେ ନ ପହଞ୍ଚିଛେ, ବିବର୍ତ୍ତନ ପ୍ରକ୍ରିୟାଟି କଣ କରିବ? ତ୍ୱରାନ୍ୱିତ ହେବ। ଶ୍ରୀଅରବିନ୍ଦ କହୁଛନ୍ତି, "Evolution is not finish, reason is not last word." ଏଇ ଯୋଉ ଯୁକ୍ତି ବୁଦ୍ଧି, କାରଣ ସାମ୍ପ୍ରତିକ ସମାଜରେ ଆମେ ଯଦି ଲକ୍ଷ୍ୟ କରିବା, ଏଇ ଯୋଉ ଯୁକ୍ତି ବୁଦ୍ଧିର ବିକାଶ ହିଁ ଆମ ମାନଙ୍କର ଚରମ ଧ୍ୟେୟ ଏବଂ ଚରମ ଲକ୍ଷ୍ୟ। ଏବଂ ଯୁକ୍ତି ବୁଦ୍ଧିକୁ କିପରି ଭାବରେ ପରିମାର୍ଜିତ କରାଯିବ, ମନର ବିକାଶ କିପରି ଭୌତିକ ମାଧ୍ୟମରେ କରାଯିବ, ସେ ସମ୍ପର୍କରେ ଆମେ ଚେଷ୍ଟିତ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Reason is not the last word." ଯୁକ୍ତି ବୁଦ୍ଧି ସବୁ କିଛି ନୁହେଁ ବା ଶେଷ କଥା ନୁହେଁ। Not the reasoning animal. ଏଇ ଆମମାନେ ହେଲେ ସବୁ ରିଜନିଂ ଆନିମଲ। କାରଣ ଲାଇଫ ଡିଭାଇନରେ ବା ସାବିତ୍ରୀ ବା ଶ୍ରୀ ଅରବିନ୍ଦଙ୍କର ଯେକୌଣସି ଗ୍ରନ୍ଥକୁ, ଯଦି ଶ୍ରୀ ଅରବିନ୍ଦଙ୍କର ଯେକୌଣସି ଗ୍ରନ୍ଥକୁ ତମେ ଦେଖିବ, ସ୍ୱତଃସ୍ଫୂର୍ତ୍ତ ଭାବରେ ମନରେ ଏକ ନୀରବତା କଣ କରିଯିବ? ଅବତରଣ କରିବ। ଯେତେବେଳେ ଆମେ ଆକାଶର ବିଶାଳତାକୁ ଲକ୍ଷ୍ୟ କରୁ, ଜଣେ ନିଜେ ଏଇଟିକୁ ମଧ୍ୟ ଅନୁଭବ କରିପାରିବ। ଏକାକୀ ନୀରବତାର ସହିତ ସେ ଯେତେବେଳେ ସେଇ ବିଶାଳ ଆକାଶକୁ ସେ ଯେତେବେଳେ କଣ କରେ, ଲକ୍ଷ୍ୟ କରେ, ତାର ବିଶାଳତା ଆଗରେ ତାର ଯୋଉ ଚଳଚଞ୍ଚଳ ବିକ୍ଷିପ୍ତ ମନଟି, ଯୋଉଟା ମାନେ ଗୋଟେ like a monkey jumping here and there, ମାଙ୍କଡ ପରି ଏଣେ ତେଣେ ଯିଏ ଧାବମାନ ହଉଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ କଣ ହେଇଯାଏ? ଯେପରି ସ୍ଥିର ହେଇଯାଏ। ସେହିପରି ଶ୍ରୀ ଅରବିନ୍ଦଙ୍କର ଯୋଉ ରଚନାକୁ ଯେତେବେଳେ ଜଣେ ଅଧ୍ୟୟନ କରେ ମନୋଯୋଗ ସହକାରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଲକ୍ଷ୍ୟ କରିବା ଯେ ଆମର ଏଇ ଯୋଉ ଚଳଚଞ୍ଚଳ ମନଟି, ବିକ୍ଷିପ୍ତ ମନଟି ବର୍ତ୍ତମାନ ସ୍ଥିର ହେଇଯିବ। ଏବଂ ଯେତେବେଳେ ମନଟି ସ୍ଥିର ହେଇଯିବ, ନିଶ୍ଚିତ ଭାବରେ ତୁମ ମଧ୍ୟରେ ଯୋଉ ଗୋପନ ଦେବତାଟି ରହିଛନ୍ତି, ତାଙ୍କର ଇଙ୍ଗିତରେ, ପରାମର୍ଶରେ ତୁମେ କାର୍ଯ୍ୟ କରିବାକୁ ଚାହିଁବ। ଯେମିତି ଶ୍ରୀ ଅରବିନ୍ଦ ତାଙ୍କର ଉତ୍ତରପଡ଼ା ଅଭିଭାଷଣରେ କହିଥିଲେ ଯେ ମୁଁ ଆସିଛି, ମତେ ଜେଲକୁ କଣ ପାଇଁ ଅଣାଗଲା? ଯେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଣ? ଭାରତ ମାତାର ମୁକ୍ତି। ମୋର ତ କୌଣସି ଧନ ସମ୍ପଦ, ମାନ, ଯଶ, ଖ୍ୟାତି ଏଇଟା ମୁଁ ଚାହୁଁନଥିଲି। କିନ୍ତୁ ଧୀରେ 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 ଦେଖୁଛନ୍ତି, ଯେତେବେଳେ ତାଙ୍କ ମନ ମଧ୍ୟରେ ନୀରବତାଟି ଅବତରଣ କରିଛି, ମନ ଭିତରୁ ଗୋଟେ ଦିବ୍ୟ ବାଣୀ ଆସିଲା। ଏବଂ ଆମେ ଇଏ ଅଲଗା ଗୋଟେ ବିଷୟ, ମୁଁ ସେ ବିଷୟକୁ ଯାଉନି। ତେଣୁ ଯେତେବେଳେ ଆମେ ମନଟି ନୀରବ କରିଦେବା, ନିଶ୍ଚିତ ଭାବରେ ଆମର ପ୍ରକୃତ ଧ୍ୟେୟ କଣ, ଆମର ଲକ୍ଷ୍ୟ କଣ, ଯଥାର୍ଥ ଭାବରେ ଆମକୁ ସେଇଠୁ ଇଙ୍ଗିତ ଆସିବ। ସେ ଯାହା ବି ହଉ, ଶ୍ରୀ ଅରବିନ୍ଦ କହୁଛନ୍ତି, The reasoning animal is not the supreme figure of nature. ଏବଂ ଏଇ ଯୋଉ ମନଟି, ରିଜନିଂ ଆନିମଲଟି, ଏ ପ୍ରକୃତିର ମାନେ ଚରମ ଶ୍ରେଷ୍ଠ ଜୀବ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Out of animal the man emerges." ଏବଂ ହ୍ୟାଲୋ। ହ୍ୟାଲୋ।
ହଁ ଭାଇ, କୁହନ୍ତୁ, ଅନମ୍ୟୁଟ ହେଇଯାଇଥିଲା ଗୋଟେ, କୁହନ୍ତୁ ଭାଇ, କୁହନ୍ତୁ।
ହଁ, out of animal the man emerges, out of man the superman emerges. ଏବଂ ଶ୍ରୀ ଅରବିନ୍ଦ ଆମକୁ ଗୋଟେ ଆସୁରାନ୍ସ ଦେଉଛନ୍ତି, ଗୋଟେ ପ୍ରତିଶ୍ରୁତି ଏଇଠି ଦଉଛନ୍ତି ଯେ ଯେପରି ପଶୁ ମଧ୍ୟରୁ ମଣିଷଟି ଆସିଛି ଏବଂ ନିଶ୍ଚିତ ଭାବରେ ମନୁଷ୍ୟ ମଧ୍ୟରୁ ସେଇ ଅତି ମାନବ ନିଶ୍ଚିତ ଭାବରେ ଆସିବ ବା ଆମେ ତାକୁ କହିବା ଯେ ଦିବ୍ୟ ମାନବ ବା ମଣିଷଟି କଣ ହବ ନା ଦେବତାରେ ରୂପାନ୍ତରିତ ହେବ। ତେଣୁ ସେ ବି ଯାହା ବି ହେଉ, ବର୍ତ୍ତମାନ ଆମର ଏଇଠି ଗୋଟିଏ ଚିନ୍ତା କରିବାର ସମୟ ଆସିଛି ଯେ ଏଇ ଯୋଉ ଅତିମାନବଟି ହବ ବା ଅତିମାନବ ହେଉଛି ଆମ ଜୀବନର ଲକ୍ଷ୍ୟ, ଏଇ ଲକ୍ଷ୍ୟ ସମ୍ପର୍କରେ ଆମର ଦୃଢ ବିଶ୍ୱାସ ବା ପ୍ରତ୍ୟୟ ରହିଛି ତ?
ତେଣୁ ଏଇଠି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା। ସେ ଯାହା ବି ହଉ, ବର୍ତ୍ତମାନ ଆମେ ଆସିଯିବା ପୁଣି ଶ୍ରୀ ଅରବିନ୍ଦଙ୍କର ସେଇ ମାନେ ସାବିତ୍ରୀ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ କିପରି ଏ ଜଗତ ସମ୍ପର୍କରେ ଆମକୁ ଧାରଣା ଦେଉଛନ୍ତି। କାରଣ ଆମମାନେ ଆମ ଏ ଭାରତ ଭୂଖଣ୍ଡରେ ବା ପାଶ୍ଚାତ୍ୟରେ ଆମେ ଦେଖିବା ଯେ ଜୀବନକୁ ନେଇକରି ପ୍ରାୟତଃ ସମସ୍ତେ ଗୋଟିଏ ସନ୍ଦିହାନ, ଗୋଟିଏ ସନ୍ଦେହ ମଧ୍ୟରେ ରହିଛନ୍ତି ଏବଂ ଏ ମାନବ ଜାତିକୁ ଦିଗ୍ଦର୍ଶନ ଦେବା ପାଇଁ ବହୁ ଆଧ୍ୟାତ୍ମିକ ଶାସ୍ତ୍ର, ବହୁ ଦର୍ଶନ ରଚନା କରାଯାଇଛି ଏବଂ ସେମାନଙ୍କର ଭିନ୍ନ ଭିନ୍ନ ଯେଉଁ ସମ୍ପ୍ରଦାୟ ରହିଛି, ସେ ସମ୍ପ୍ରଦାୟ ମଧ୍ୟରେ ଯେଉଁ ବ୍ୟକ୍ତି ବିଶେଷ ସେଇ ସମ୍ପ୍ରଦାୟର କର୍ଣ୍ଣଧାର ପ୍ରତ୍ୟେକ ମାନେ ଏଇ କଥାକୁ କହୁଛନ୍ତି, ପାର୍ଥିବ ଜୀବନ ଏଇଟା ହଉଛି ଏକ ଅଳିକ ଜୀବନ, ଗୋଟେ ନିରାଶାର ବାଣୀ ଆମମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଏ ଜଗତକୁ କୁହାଯାଏ ମୃତ୍ୟୁପୁରୀ ବା ଆମେ ଆକୁ କହୁଛେ ମର୍ତ୍ତ୍ୟ। କାହିଁକି କୁହାଯାଉ ନା ଏଠି ମୃତ୍ୟୁ କଣ କରୁଛି, ତାର ରାଜ୍ୟକୁ ବିସ୍ତାର କରି ରହିଛି। ଏଇ ଜଗତ ମଧ୍ୟରେ ଅଜ୍ଞାନତା ରହିଛି, ଏଇ ଜଗତ ଭିତରେ ଦୁଃଖ ରହିଛି, ଜଗତ ଭିତରେ ଯନ୍ତ୍ରଣା ରହିଛି। ତେଣୁ ଏ ଜଗତକୁ ଛାଡିକିରି ତୁମେ କଣ କର, ସେଇ ସାକେତକୁ ଯାଅ, ବୈକୁଣ୍ଠକୁ ଯାଅ, ଗୋଲକକୁ ଯାଅ ବା ସ୍ୱର୍ଗକୁ ଯାଅ। ସେଇଠାରେ ତୁମେ କଣ କହିବ, ଚିର ପ୍ରଶାନ୍ତି ବା ଆନନ୍ଦକୁ ଅନୁଭବ କରିବ। ଏବଂ ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଏବଂ ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି, ଯେଉଁ ଧର୍ମ ଆଚାର୍ଯ୍ୟମାନେ ଆସିଛନ୍ତି, ଏ ଜଗତକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏକ ନିରାଶାର ବାଣୀ ଆମ ଆଗରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ବହୁ ଆନନ୍ଦର ସହିତ ଗୋଟେ ଆଶାର ବାଣୀ ଆମମାନଙ୍କୁ ଦଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରଥମେ ଆମେ ଜାଣିଛେ ଯେ out of unknown we move towards unknown. ଆମେ ମାନେ ଆମ ସ୍ତରରେ ବର୍ତ୍ତମାନ ଆମେ ଯଦି କହିବା, ଯଦି ଜଣେ 15 ବର୍ଷର ବାଳକକୁ ପ୍ରଶ୍ନ କରାଯାଏ ଯେ 20 ବର୍ଷ ପୂର୍ବରୁ ତୁମର ଅସ୍ତିତ୍ୱ କଣ ଥିଲା, ଆଉ 100 ବର୍ଷ ପରେ ତୁମର ଅସ୍ତିତ୍ୱ କଣ ହବ, ସେ ସମ୍ପର୍କରେ ଯଦି ତାକୁ ପ୍ରଶ୍ନ କରାଯାଏ, ସେ ସମ୍ପର୍କରେ ସେ ସନ୍ଦିହାନ, କୌଣସି ଉତ୍ତର ନାହିଁ। ଏବଂ ସେହି ଏକା ପ୍ରଶ୍ନ ଯଦି ଆମ ଆଗରେ ଉପସ୍ଥାପିତ କରାଯାଏ, ସେ ସମ୍ପର୍କରେ ମଧ୍ୟ ଆମେ ସନ୍ଦିହାନ। କିନ୍ତୁ ଆମେ କଣ କରୁଛେ, ଏମିତି ଏକ ଆଶାକୁ ନେଇକିରି, ଦୃଢ ଭରସାକୁ ନେଇକିରି, ଦୃଢ ପ୍ରତ୍ୟୟକୁ ନେଇକିରି, ଦୃଢ ବିଶ୍ୱାସକୁ ନେଇକିରି ଆମେ ଯାଉଛେ। କାହିଁକି ନା ଶ୍ରୀ ଅରବିନ୍ଦ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦିବ୍ୟ ଜନନୀ ଆମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଏଇ ଯୋଉ ଜଗତଟି, ଏଇ ଯୋଉ ଜଗତକୁ ପ୍ରତ୍ୟାଖ୍ୟାନ କରାଯାଉଛି, ଏ ଜଗତଟି ନିଶ୍ଚିତ ଭାବରେ ସେଇ ଦିବ୍ୟ ଭୂମିରେ ପରିଣତ ହବ। ଏ ଯୋଉ ଟପିକଟି ଆମର ରହିଛି, ଏକ ସ୍ୱର୍ଣ୍ଣାଭ ଭବିଷ୍ୟତ ଦିଗରେ ମାନବ ଚେତନାର କ୍ରମୋତ୍ତରଣ, ଏଇ ଭରସାଟି ପ୍ରଥମ କରି ମାନବ ଜାତି ଆଗରେ ଉପସ୍ଥାପନ କଲେ ଶ୍ରୀ ଅରବିନ୍ଦ। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, "Above the world the world creator stand." ଯେମିତି ଅପା କବିତା ମାଧ୍ୟମରେ କହୁଥିଲେ, ତୁମେ ପ୍ରକାଶିତ ନିମ୍ନ ଜଗତରେ ତଥାପି ହୋଇଛ ଉର୍ଦ୍ଧାସୀନ। Above the world the world creator stand. ଏ ଜଗତର ଏ ଯୋଉ ସାମଗ୍ରିକ ଯୋଉ ବ୍ରହ୍ମାଣ୍ଡଟି ରହିଛି, ବିଶ୍ୱଟି ରହିଛି, ତାର ଉର୍ଦ୍ଧ୍ୱରେ ସେହି ଜଗତକୁ ଯିଏ ସୃଷ୍ଟି କରିଛନ୍ତି ବା ଜଗତର ନିୟନ୍ତା ସିଏ ଦଣ୍ଡାୟମାନ ଅଛନ୍ତି। ଏବଂ ତା ପର ଲାଇନରେ କହୁଛନ୍ତି, "In the phenomenon sit mystic source." କିନ୍ତୁ କଥାଟି ଯେ ଏଇଠି ଆମେ ଯଦି ଗୋଟିଏ ଦୃଷ୍ଟିରୁ ଆମେ ବୁଝିବା, ଜଗତର ଉର୍ଦ୍ଧ୍ୱରେ ସେଇ ବିଶ୍ୱ ନିୟନ୍ତା ଦଣ୍ଡାୟମାନ ଏବଂ ଦ୍ୱିତୀୟ ଲାଇନରେ କହୁଛନ୍ତି, ଏ ଯୋଉ ବିଭିନ୍ନ ଘଟଣାବଳୀ, ଯୋଉ ଫେନୋମେନନ ସବୁ ଘଟି ଯାଉଛି, ତାର ଯୋଉ ରହସ୍ୟମୟ ଉତ୍ସଟି ରହିଛି, ତାଙ୍କୁ ଯଦି ଆମେ ଅବଲୋକନ କରିବା, ତାର ପଶ୍ଚାତରେ ସେଇ ପରମ ଭଗବାନ କଣ କରୁଛନ୍ତି ନା ଉପସ୍ଥିତ ରହିଛନ୍ତି। ଏବଂ ଶ୍ରୀ ଅରବିନ୍ଦ ଆମମାନଙ୍କୁ ଏଇଠି ଗୋଟେ ଆଶାର ବାଣୀ ଦଉଛନ୍ତି, "This world is not built by random bricks of chance." ଏ ଜଗତଟି ଯଦୃଚ୍ଛା ଭାବରେ, ଏଣେ ତେଣେ ଭାବରେ ଇଟାକୁ ଯୋଡ଼ି କରି, ଯେମିତି ଆମେ ଘରକୁ ଯୋଡ଼ି ମାନେ ତିଆରି କରୁଛେ, ଗୋଟେ ଅର୍ଡରଲି ଯଦୃଚ୍ଛା ଭାବରେ ନୁହଁ, ରାଣ୍ଡମଲି ନୁହେଁ। ଏ ସୃଷ୍ଟିଟି ମଧ୍ୟ ଏକ ସଚେତନ ଶକ୍ତିର ସଂକଳ୍ପରେ, ସଚେତନ ଶକ୍ତିର ଇଙ୍ଗିତରେ ଏବଂ ସଚେତନ ଶକ୍ତିର ତତ୍ତ୍ୱାବଧାନରେ ସଂଗଠିତ ହେଇଛି, ଗଠନ ହେଇଛି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, "A blind God is not destiny's architect." ଏବଂ ଏକ ଅନ୍ଧ ଦେବତା ଆମର ନିୟତିର ନିର୍ମାଣକାରୀ ନୁହେଁ। ଆମେ ସମସ୍ତେ ଜାଣିଛୁ ଆମର ନିୟତି କଣ। ଆମେ ସମସ୍ତେ ଆମେ କଣ କହୁ? ଆମେ କହୁଛେ ମୋ ଭାଗ୍ୟରେ ତ ଥିଲା, କଣ କରାଯିବ? କିନ୍ତୁ ଶ୍ରୀ ଅରବିନ୍ଦ ଏଇଟିକୁ ପୁରା କାଟି ଦଉଛନ୍ତି। ସାବିତ୍ରୀ ମହାକାବ୍ୟରେ ଭାଗ୍ୟ ଦ୍ଵାରା ମଣିଷ ବନ୍ଧା ବା ଆମେ କୁହାଯାଏ ଦୈବ ଦଉଡ଼ି ମଣିଷ ଗାଈ, ଏଇ ଯୋଉ କଥାଟି ଆମର ରହି ଆସିଛି ଆବାହମାନ କାଳରୁ। ଆମେ ଗୋଟେ ଗୋଟେ ପପେଟ, ସିଏ ଯେପରି ନଚଉଛନ୍ତି ଆମେ ସେପରି ନାଚୁଛେ। ଶ୍ରୀ ଅରବିନ୍ଦ ଏଇ କଥାଟିକୁ ପୁରାପୁରି କାଟି ଦଉଛନ୍ତି। ଗୋଟେ ଅନ୍ଧ ଦେବତା ଆମ ନିୟତିର ନିର୍ମାଣକାରୀ ନୁହେଁ। ଏବଂ ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Above the blind fate and antagonist power, moveless stands there a high unchanging will. To its omnipotence leave thy work results. All things shall be changed in God's transfiguring power." ସେ କଥାଟି ଅଲଗା ବିଷୟବସ୍ତୁ। ତେଣୁ ଆମେ ବର୍ତ୍ତମାନ ଆସିଯିବା, ଏଇ ଯୋଉ ଜଗତଟି ସୃଷ୍ଟି ହେଇଛି ଏକ ସଚେତନ ଶକ୍ତିର ଇଙ୍ଗିତରେ, ସଚେତନ ଶକ୍ତିର ସଂକଳ୍ପରେ ଏବଂ ସଚେତନ ସଂକଳ୍ପ ଶକ୍ତି ନିଜେ ହିଁ ନିଜକୁ ଗଢି ତୋଳୁଛି। କାରଣ ଆମେ ପ୍ରଥମରୁ ଜାଣିଲେ, He is the maker and the world he made. He is himself the actor and the act. ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "A conscious force has drawn the plan of life. There is a meaning in each line and curve." ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ପାର୍ଥିବ ଜଗତକୁ ଦେଖୁଛେ ବା ଆମର ଯୌଗିକ ଜୀବନକୁ ଆମେ ଯଦି ଦେଖିବା, ତା ପଶ୍ଚାତରେ ସେଇ ପରମ ପ୍ରଭୁ ଆମକୁ କିଛି ଇଙ୍ଗିତ ଦଉଛନ୍ତି। ସେଇଟାକୁ ବୁଝିବା ହେଉଛି ଆମର ଧ୍ୟେୟ। କାରଣ ପ୍ରଥମରୁ ଆମେ ଆଲୋଚନା କଲେ, ଶ୍ରୀ ଅରବିନ୍ଦଙ୍କୁ ବୁଝିବା, ପଢିକିରି ବୁଝିବା ବା ବୁଝିବା ବହୁତ କଷ୍ଟକର ମାନେ ବ୍ୟାପାର। କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ବୁଝି ହେବ, ଜାଣି ହେବ। ମାଙ୍କର ଗୋଟିଏ ବାଣୀ ଏଇଠି ମନେ ପଡୁଛି। ମା କହୁଛନ୍ତି, "Sri Aurobindo is constantly present among us and reveals himself to those who are ready to see and hear him." Shri Aurobindo ସତତ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସେ ସେଇମାନଙ୍କ ପାଖରେ ନିଜକୁ ପ୍ରତ୍ୟକ୍ଷ କରନ୍ତି ଯୋଉମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ ରହିଛନ୍ତି। ଏ ଯୋଉ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ ରହିଛନ୍ତି, ଏଇ ଯୋଉ ପ୍ରସ୍ତୁତି ରହିବାଟି ହେଉଛି ଯୋଗ ସାଧନା। ଆପଣ ଆପଣଙ୍କର ସ୍ଥିତିଟି, ଯୋଗ ସାଧନାର ସ୍ଥିତିଟି ଏବଂ ମୋର ଯୋଗ ସାଧନାର ସ୍ଥିତିଟି ବା ମଣିଷ ମଣିଷର ଯୋଗ ସାଧନାର ସ୍ଥିତିଟି ଭିନ୍ନ ଭିନ୍ନ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଅନୁଭବ କରିବା, ଏଇଟା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଭିନ୍ନ ଭିନ୍ନ ମାନେ ଏକ୍ସପେରିଏନ୍ସ, ଭିନ୍ନ ଭିନ୍ନ ଭାବନା ବୋଲି ଆମେ ତାଙ୍କୁ କହିପାରିବା। ବର୍ତ୍ତମାନ ଏଇ ଯୋଉ ବିବର୍ତ୍ତନ ସମ୍ପର୍କରେ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଯୋଉ କଥାଟିକୁ ଉପରେ ଆଲୋଚନା କରୁଛନ୍ତି, ସେ ସମ୍ପର୍କରେ ମୁଁ ସମ୍ୟକ ଭାବରେ ଧାରଣା ଦେବି। କାରଣ ସେ ହିଁ ପରମ ପ୍ରଭୁ ନିବର୍ତ୍ତନ ମାଧ୍ୟମରେ ଏ ଜଡ଼ ମଧ୍ୟମକୁ ବା ଜଡ଼ ବସ୍ତୁରେ ନିଜେ ହିଁ ରୂପାୟିତ ହେଇଛନ୍ତି। ଜଡ଼ରୁ ପ୍ରାଣସ୍ତର, ପ୍ରାଣରୁ ମନସ୍ତର ଏବଂ ମନସ୍ତର ଦେଇକିରି ସେ ସେଇ ଦେବମାନବରେ ରୂପାନ୍ତରିତ ହେବେ ଏବଂ ଏଇ ଯୋଉ ରୂପାନ୍ତରିତ ଶକ୍ତି ଯୋଉ ରହିଛି, ସେ ନିଶ୍ଚିତ ଭାବରେ କ୍ରିୟା କରିବ। ଏ ପୃଥିବୀ ପୃଷ୍ଠଟି ଦିବ୍ୟ ଭୂମିରେ ରୂପାୟିତ ହେବ। ଏଇଠି ହେଲା ଅସଲ କଥା ବା ଶ୍ରୀ ଅରବିନ୍ଦଙ୍କର ଯୋଗ ଆଦର୍ଶର ମୂଳ କଥା। ଏ ପୃଥିବୀଟି ଅଦିବ୍ୟ ନୁହେଁ, ପୃଥିବୀଟି ନିଶ୍ଚିତ ଭାବରେ ଦିବ୍ୟ ଉପାଦାନରେ ଗଢା ଏବଂ ସେଇ ଦିବ୍ୟତାକୁ ସେ ଲାଭ କରିବ ଏବଂ ନିଶ୍ଚିତ ଭାବରେ ସ୍ୱର୍ଗ ରାଜ୍ୟଟି ଏଇଠି ପ୍ରତିଷ୍ଠିତ ହେବ। ଅନ୍ଧକାର ଶକ୍ତି, ଅଜ୍ଞାନତାର ଶକ୍ତି ନିଶ୍ଚିତ ଭାବରେ ଦୂରେଇ ଯିବେ। ଦୂରେଇ ଯିବେନି ତ ସେମାନେ ରୂପାନ୍ତରିତ ହେବେ। ସେମାନଙ୍କୁ ଅବଦମିତ କରାଯିବନି, ପରାସ୍ତ କରିକିରି ପ୍ରତିହତ କରାଯାଇ ପାରିବ ନାହିଁ, ତାଙ୍କୁ ରୂପାନ୍ତରିତ କରାଯିବ। ଏବଂ ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି, The master of existence lurks in us. ଏ ସମଗ୍ର ଜଗତର ଯେ ଈଶ୍ୱର, କେବଳ ପୃଥିବୀର ନୁହଁ, ଏ ସମଗ୍ର ଜଗତ, ବିଶ୍ୱ ବ୍ରହ୍ମାଣ୍ଡ। ଏବେ ଆମେ ବୈଜ୍ଞାନିକ ମାନେ ଦେଖୁଛନ୍ତି, ଆମର ପୃଥିବୀଟି ଆମ ଛାୟା ପଥର ବା ଏ ବିଶ୍ୱ ବ୍ରହ୍ମାଣ୍ଡ ସହିତ ଯଦି ତୁଳନା କରାଯାଏ, ଗୋଟେ ଛୋଟ ସୋରିଷ ଠାରୁ ବି ଆହୁରି କ୍ଷୁଦ୍ରାତି କ୍ଷୁଦ୍ର। ତେଣୁ ଏ ସମଗ୍ର ଜଗତକୁ ଯିଏ ନିର୍ମାଣ କରିଛନ୍ତି, ସେ ଜଗତ ମଧ୍ୟରେ ନିଜକୁ ପ୍ରତିଭାସିତ କରିଛନ୍ତି, ପ୍ରତିବିମ୍ବିତ କରିଛନ୍ତି। Everything is the projection of the divine. ଆମେ ଯାହା ବି ଦେଖୁଛେ, ଆମେ ଯୋଉ ବସ୍ତୁକୁ ସକଳକୁ ଦେଖୁଛେ ବା ଯିଏ ଆମର ଦୃଷ୍ଟିର ପରିସରର ବାହାରେ, ସବୁ କିଛି ହେଉଛନ୍ତି ସେ ଈଶ୍ୱରଙ୍କର ପ୍ରୋଜେକ୍ସନ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "And plays at hide and seek with his own force." ଏବଂ ସେଇ ଯୋଉ ପରମ ନିଜର ଶକ୍ତି ସହିତ କଣ କରୁଛନ୍ତି? ଲୁଚକାଳି ଖେଳୁଛନ୍ତି। କ୍ରିଷ୍ଣା ପୋଏମରେ, ଶ୍ରୀ ଅରବିନ୍ଦଙ୍କର କଲେକ୍ଟେଡ ପୋଏମ୍ସରେ, କ୍ରିଷ୍ଣା ପୋଏମରେ ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଭାବରେ କହୁଛନ୍ତି, "All he loves, all he moves, all are his, all are he." ମାନେ ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ସେ ହିଁ ବିଭିନ୍ନ ସ୍ତରରେ, ଚେତନାର ବିଭିନ୍ନ ଭୂମିରେ ଏବଂ ଜଡ଼ ସୋପାନର ବିବିଧ କ୍ରମରେ, ମନର ଯାବତୀୟ ସ୍ତରର ମଧ୍ୟରେ କଣ ଅଛନ୍ତି? ସେ ନିଜକୁ ହିଁ ନିଜେ କଣ କରୁଛନ୍ତି ନା ପ୍ରତିଷ୍ଠିତ କରିଛନ୍ତି। ସାବିତ୍ରୀ ଶ୍ରୀ ଅରବିନ୍ଦ କହୁଛନ୍ତି, "In nature's instrument loiter secret God." ଏବଂ ଏଇ ପ୍ରକୃତି ରୂପକ ଯନ୍ତ୍ର ମଧ୍ୟରେ ଯେଉଁ ଈଶ୍ୱର, ସେ କଣ କରୁଛନ୍ତି ନା ନିଜେ ନିଜେ କଣ କରୁଛନ୍ତି? ଇତସ୍ତତ ଭାବରେ ବୁଲୁଛନ୍ତି। ସେ ବୁଲିବାଟି ହେଉଛି କଣ? ହାଇଡ୍ ଆଣ୍ଡ ସିକ୍। ନିଜେ ନିଜ ସହିତ ସେ କଣ କରୁଛନ୍ତି? ଖେଳୁଛନ୍ତି। The immanent lives in man as in his house. ଇମାନେଣ୍ଟ ହେଉଛି ଅନ୍ତର୍ନିହିତ ଦେବତା। ସେ ଯୋଉ ଅନ୍ତର୍ନିହିତ ଦେବତା ମଣିଷ ଭିତରେ ଯେମିତି ନିଜ ଘର ମଧ୍ୟରେ ରହିଛନ୍ତି, ବର୍ତ୍ତମାନ ଈଶ୍ୱର ମଣିଷ ରୂପକ ଯୋଉ ଘର ମଧ୍ୟରେ ସେ ନିଜକୁ କଣ କରିଛନ୍ତି? ପ୍ରତିଷ୍ଠିତ କରିଛନ୍ତି। He has made this universe his pastimes field. ଏ ସମଗ୍ର ବ୍ରହ୍ମାଣ୍ଡଙ୍କୁ ତାଙ୍କର ଲୀଳା କ୍ଷେତ୍ର ଭାବରେ ସେ କଣ କରିଛନ୍ତି? ବାଛିଛନ୍ତି ଏବଂ ସେଇଠାରେ, ସେଇ ଭୂମିରେ ସେ କଣ କରୁଛନ୍ତି? କ୍ରୀଡ଼ା କରୁଛନ୍ତି। ଏବଂ ତାଙ୍କର ଉଦ୍ଦେଶ୍ୟ ହେଲା କଣ? ସେଇ ତାଙ୍କର ଯୋଉ ପରମ ଚେତନା, ପରାତ୍ପର ଚେତନା ମଧ୍ୟକୁ ଉଠିଯିବେ। ବିଷୟଟି ବହୁତ ବ୍ୟାପକ, ସମୟ ଆମ ଆଗରେ ବହୁତ କମ। ଶେଷରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର କେତୋଟି ଲାଇନ ସମ୍ପର୍କରେ ମୁଁ ଟିକେ ଆଲୋଚନା କରିବି। ଶ୍ରୀ ଅରବିନ୍ଦ ଆମ ଆଗରେ ଏଇ ପ୍ରତିଶ୍ରୁତିଟି ଦଉଛନ୍ତି, "The frontiers of the ignorance shall recede, more and more souls shall enter into light, nature shall live to manifest the secret God, the soul shall take up the human play, the earthly life changes to life divine." ଏଇ ଯୋଉ ସ୍ୱର୍ଣ୍ଣାଭ ଭବିଷ୍ୟତଟି ହେଉଛି, ସେହି ପାର୍ଥିବ ଜୀବନ ସେଇ ଦିବ୍ୟ ଭୂମିରେ ରୂପାୟିତ ହେବ, ଦିବ୍ୟ ସ୍ୱର୍ଗରାଜଟି ଏଇଠାରେ ପ୍ରତିଷ୍ଠିତ ହେବ। ମୁଁ ଏତିକି କହି ମୋର କଥାଟିକୁ ସାଙ୍ଗ କରୁଛି। ବନ୍ଦେ ମାତରମ୍।
ଚମତ୍କାର ଉପସ୍ଥାପନା ଭାଇ। ସତରେ ଭାଷା ହଜି ଯାଇଛି ବକ୍ତବ୍ୟ ଉପରେ କିଛି କହିବା ପାଇଁ। ଆଜି ଭାଇଙ୍କର ଏକ ବିଶେଷ ଅନୁରୋଧ ଥିଲା ମତେ, ହେଲେ ଭାଇଙ୍କର ଆଲୋଚନା ପରେ ମୁଁ ଭାଇଙ୍କୁ କ୍ଷମା ମାଗି ସେ ଅନୁରୋଧଟି ଆପଣମାନଙ୍କୁ ଜଣେଇବି। ପ୍ରକୃତରେ ଭାଇ ଓ ମୁଁ ଗୋଟେ ଅଞ୍ଚଳର ଏବଂ ଭାଇଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣେ। କହିବା ବାହୁଲ୍ୟ, ଭାଇଙ୍କର ଓଜସ୍ୱିନୀ ବକ୍ତବ୍ୟ ମୁଁ ସାମ୍ନାରେ ବସି ଶୁଣିଛି ଆଉ ଯେତେବେଳେ ଶୁଣେ, ନିଜେ ନିଜକୁ ପ୍ରଶ୍ନ କରେ, ଏଇ ସ୍ୱପ୍ନ ନା ବାସ୍ତବ ଦୁନିଆରେ ମୁଁ ଅଛି ବୋଲି। କାରଣ ଯେତେବେଳେ ଭାଇ କୁହନ୍ତି, କୌଣସି ନୋଟ, କୌଣସି ଚିତ୍ର ଆବଶ୍ୟକତା ହୁଏନି ଭାଇଙ୍କୁ। ଓଜସ୍ୱିନୀ ଭାବେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀ ଝରି ଆସେ ଭାଇଙ୍କ ମୁହଁରୁ ଏବଂ ପ୍ରଭୁଙ୍କର କବିତାବଳୀ ମଧ୍ୟ ଭାଇ ଓଜସ୍ୱିନୀ ଭାବେ କହିଯାଆନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଭାସି ଆସେ ତାଙ୍କ କଣ୍ଠରୁ।
ତେଣୁ ଆଉ ଭାଇଙ୍କର ଆଜି ମୋ ପାଇଁ ଅନୁରୋଧ ଥିଲା, ଅପା କେବଳ ମୋର ନାଁ ଆଉ ଯାହା ବିଷୟ ଛଡା ଅନ୍ୟ କିଛି କହିବେନି। ତେଣୁ ମୁଁ ଶେଷରେ ଏତେ ସୁନ୍ଦର ଆଲୋଚନା ଉପସ୍ଥାପନା ପରେ ମୁଁ ଆଉ ସେ କଥା ନ ଜଣେଇ ରହିପାରିଲିନି। ଅଶେଷ କୃତଜ୍ଞତା ଭାଇ। ପୁଣି କେତେବେଳେ ଆପଣଙ୍କ ସମୟ ସୁବିଧା ଦେଖି ଆପଣଙ୍କ ଅମୃତ ବକ୍ତବ୍ୟ ଆମ ପାଇଁ ନିଶ୍ଚୟ ରଖିବା ପାଇଁ ଚେଷ୍ଟା କରିବେ। ଏଇ ଅନୁରୋଧ ସହିତ ପୁଣି ଥରେ କୃତଜ୍ଞତା ଜଣାଉଛି। ପ୍ରଣାମ।